ସାର୍, ଏଇଟା ଉପାନ୍ତ ଅଞ୍ଚଳର ଗୋଟେ ଶିକ୍ଷା ଅନୁଷ୍ଠାନ, ଯାହାକି ME school ଥିଲା। ବର୍ତ୍ତମାନ ଏଇଟା ହାଇସ୍କୁଲ ଭାବେ ପରିଚିତ ହେଇଛି। ଆଉ ତା'ର ଉନ୍ନତିକରଣରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଏଇଟା ମାଓବାଦୀ ଏରିଆ ଥିଲା। ସେ ଏରିଆରେ ଆଗରେ ଏଇଠି ମାଷ୍ଟରମାନେ ବି ଆସିବାକୁ ବହୁତ ଡରୁଥିଲେ। ଯାହା ହଉ, ଏବେ ଆମ ତେଲରାଇ ପଞ୍ଚାୟତର ଏଇଟା ପ୍ରାଇମେରୀ ସ୍କୁଲ ଥିଲା, ତାହାକୁ ଧୀରେ ଧୀରେ ଆମେ ହାଇସ୍କୁଲକୁ ଆଣିଲୁ। ଏଥର ଆମେ ହାଇସ୍କୁଲରୁ ଡେଭଲପ୍ କରିକି ଆମେ ପୁରା ସୁନ୍ଦର ଭାବରେ 5T ଯୋଜନାରେ ଅନ୍ତର୍ଭୁକ୍ତ କରିକି ଆମେ ପୁରା ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ ଏସବୁ ଉନ୍ନତି ଦିଗକୁ ଆମର ଏଇ ମାଓବାଦୀ ଏରିଆରେ ଥିଲା ଏଇ ସ୍କୁଲକୁ ଆମେ ସୁନ୍ଦର ଭାବରେ ସଜାଇକି ଆମେ ଏଇ ଏରିଆର ପିଲାମାନଙ୍କୁ ଆମେ ଭବିଷ୍ୟତ ଗଢ଼ାଇବୁ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ଏଇ ତେଲରାଇ ପଞ୍ଚାୟତର ଏଇ ସ୍କୁଲକୁ ଆମେ ସୁନ୍ଦର ଏମିତି ସଜାଇବୁ ପୁରା ଡିଷ୍ଟ୍ରିକ୍ଟ।
ମୁଁ ତେଲରାଇ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ଏ ଅଞ୍ଚଳରେ ଏଇ ଅନୁଷ୍ଠାନଟି ଆଉ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନୁଷ୍ଠାନ। ଏଠି ଆଦିବାସୀ ପିଲାମାନେ ଅଧିକାଂଶ ପାଠ ପଢ଼ନ୍ତି। କିନ୍ତୁ ଏ ଅଞ୍ଚଳରେ ଏଇ ଆମ ଅନୁଷ୍ଠାନଟି ଦୀର୍ଘ ଆଗରୁ ଆପଣଙ୍କର ବହୁତ ପିଲାମାନେ ପାଠପଢ଼ାରେ ଟିକେ ଅସୁବିଧା ହେଉଥିଲା, କାରଣ ଘର ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା। ଏବଂ ଏବେ ସରକାରଙ୍କର ସହଯୋଗ ଫଳରେ ଏବଂ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସହଯୋଗରେ ଆମର ଅନୁଷ୍ଠାନଟି 5Tରେ ରୂପାନ୍ତରିତ ହେବାକୁ ଯାଉଛି ଏବଂ କାମ ଚାଲିଛି। ଏବଂ ଏ ଅଞ୍ଚଳରେ ଏ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଆଗକୁ ଶିକ୍ଷାର ପ୍ରସାର ବଢ଼ିବ। ଶିକ୍ଷକମାନେ ବହୁତ ଖୁସି, ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି 5T ହେବାରୁ। ତେଣୁ ମୁଁ ଏଥିପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡେ ସାରଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।